ମହାନ୍ତିଙ୍କର କଳା ଧନର ଠୁଳର ଗୁମର। ଆଲିସାନ କୋଠା କିଣିବାକୁ ଘରେ ଏତେ ପରିମାଣର ଟଙ୍କା ରଖିଥିଲେ ଦେବବ୍ରତ। କ'ଣ ପାଇଁ କୋଟି କୋଟି ଟଙ୍କା ଘରେ ଠୁଳ କରି ରଖିଥିଲେ, ବ୍ୟାଙ୍କ ଆକାଉଣ୍ଟରେ କାହିଁକି ସେ ଟଙ୍କା ଜମା କରୁନଥିଲେ? ୟାକୁ ନେଇ ଯେତେବେଳେ ଖୋଳତାଳ ଚାଲିଛି, ଗୋଟେ ଗୋଟେ ନୂଆ ଜିନିଷ ସାମ୍ନାକୁ ଆସିଛି। ଏବେ ଗୋଟେ ବଡ଼ ଗୁମର ଏ ବାବଦରେ ସାମ୍ନାକୁ ଆସିଛି କି ଆଉ 2 ଦିନ 3 ଦିନ ବିତି ଯାଇଥିଲେ ଏ ଟଙ୍କାର ଟେର ଭିଜିଲାନ୍ସ ପାଇପାରି ନଥାନ୍ତା। ଟଙ୍କା ଦେଇ ରାଜଧାନୀର ଗୋଟେ ନାମୀ ଦାମୀ ଅଞ୍ଚଳରେ ଗୋଟେ ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। 4.5 କୋଟିରୁ ଅଧିକ ଟଙ୍କାର ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। ଆଉ ବଡ଼ କଥା ହେଉଛି କି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖୁନଥିଲେ ଦେବବ୍ରତ, ଘରେ ହିଁ ଏସବୁ ନଗଦ ଟଙ୍କାକୁ ଠୁଳ କରି ରଖୁଥିଲେ। କାହାରି ସନ୍ଦେହ ନ ହେବା ପାଇଁ ଘରେ ରଖିଥିଲେ ଟଙ୍କା। ଆଉ ଭିଜିଲାନ୍ସ ଚଢ଼ାଉ ବେଳେ ଦେବବ୍ରତଙ୍କର ପଟିଆ ଘରୁ ନଗଦ 4 କୋଟି 27 ଲକ୍ଷ ଟଙ୍କା ମିଳିଛି। ତ କିଛି ଏଆଇ ଭିଜୁଆଲ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁଥିରେ କୁହାଯାଉଛି କି ଦେବବ୍ରତଙ୍କର ଏ ଯେଉଁ ସରକାରୀ ଚାକିରିର ଅମଳ ରହିଥିଲା, ସେ ସମୟରେ ଇଏ କୋଟି କୋଟି ଟଙ୍କା ଦେବବ୍ରତ ବାବୁ କେମିତି ଆୟ କରିଛନ୍ତି, ତାଙ୍କର ଲାଇଫଷ୍ଟାଇଲ କେମିତି ଥିଲା। ଆପଣ ଭାବିବେ ଏ କୋଟି କୋଟି ଟଙ୍କା ରଖିଥିବା ଲୋକଟି ନିଜ ଜୀବନରେ କେମିତି ବଞ୍ଚୁଥିବ, କେଉଁଠି ସେ ଟଙ୍କାକୁ ଲୁଚେଇ ରଖୁଥିବ। ଯାହା କୁହାଯାଉଥିଲା କି ଅତି ସାଧାରଣ ଭାବରେ ପଟିଆ ନିକଟରେ ଗୋଟେ ଆପାର୍ଟମେଣ୍ଟରେ ତ ସେ ରହୁଥିଲେ, କିନ୍ତୁ ଘର ଭିତରେ ଇଏ ପୁରା କୁବେର ସମ୍ପତ୍ତି ସେ ରଖିଥିଲେ ଲୁଚେଇ। ପାଖାପାଖି 4 କୋଟି 27 ଲକ୍ଷ ଟଙ୍କା ନଗଦ ସେ ଘର ଭିତରେ ରଖିଥିଲେ, ଯାହାକି ଭିଜିଲାନ୍ସ ଚଢ଼ାଉ ପରେ ଧରା ପଡ଼ିଛି। କିନ୍ତୁ ଏବେ ବଡ଼ ଚର୍ଚ୍ଚାର ବିଷୟ କି ଏଇ ଟଙ୍କା ସେ ଘର ଭିତରେ ସେ କାହିଁକି ରଖୁଥିଲେ, କାହିଁକି ନିଜ ଆକାଉଣ୍ଟରେ ସେ ଟଙ୍କା ରଖିନଥିଲେ ଏବଂ କାହିଁକି ଏ ଟଙ୍କା ରଖି ସେ କ'ଣ କରିବାକୁ ଯୋଜନା କରୁଥିଲେ। ଏବେ ଗୋଟେ ପରେ ଗୋଟେ ଜିନିଷ ବା ଗୋଟେ ପରେ ଗୋଟେ ଗୁମର ଫିଟୁଛି, ଯାହା କୁହାଯାଉଛି କି ଆଉ 2-3 ଦିନ ଭିତରେ କୁଆଡ଼େ ରାଜଧାନୀ ଗୋଟେ ନାମୀ ଦାମୀ ଅଞ୍ଚଳରେ ବଡ଼ ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ, ସେଥିପାଇଁ ଇଏ ନଗଦ ଟଙ୍କା ରଖିଥିଲେ। ତଦନ୍ତ ଏବେ ବି ଜାରି ରହିଛି। ଆପଣ ସେ ଭିଜୁଆଲକୁ ବାରମ୍ବାର ଦେଖୁଛନ୍ତି କି ଦେବବ୍ରତ ମହାନ୍ତିଙ୍କ ଘରୁ କେତେ ପରିମାଣର ଇଏ ନୋଟ ବିଡ଼ା ଜବତ ହେଇଛି, ଭିଜିଲାନ୍ସ ଜବତ କରିଛି। ଦୀପକ ସାମଲ ଆମର ପ୍ରତିନିଧି, ମୋ ସହଯୋଗୀ ମୋ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦୀପକ, ଦେବବ୍ରତ ମହାନ୍ତି ଏତେ ପରିମାଣର ନଗଦ ଟଙ୍କା ରଖିଥିଲେ ଘରେ, ଏଥିରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲା, ଯାହାଙ୍କର ବ୍ୟାଙ୍କ ଆକାଉଣ୍ଟରେ ସେମିତି କିଛି ବଡ଼ ଧରଣର କାରବାର ନାହିଁ, ଘରେ କୋଟି କୋଟି ଟଙ୍କାର ସମ୍ପତ୍ତି କାହିଁକି ଠୁଳ କରିକି ରଖୁଥିଲେ? ତଦନ୍ତରୁ କ'ଣ କୁହାଯାଉଛି ଆଉ କ'ଣ ଗୁମର ଏ ବାବଦରେ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଦୀପକ?
ନିଶ୍ଚିତ ଭାବରେ ଦେବବ୍ରତ ମହାନ୍ତିକୁ ଭିଜିଲାନ୍ସ ଗିରଫ କରି ଝାରପଡ଼ା ଜେଲ୍ ପଠାଇଛି। ଆଉ ଏହାରି ମଧ୍ୟରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯଦିଓ ତାଙ୍କ ଆକାଉଣ୍ଟରେ ସେଭଳି କୌଣସି ଟଙ୍କା ନଥିବା ଭିଜିଲାନ୍ସ ଜାଣିବାକୁ ପାଇଛି। ବିଶେଷ କରି ତାଙ୍କ ପାଖରୁ 10ଟି ଆକାଉଣ୍ଟ ଠାବ ହୋଇଛି ଏବଂ 10ଟି ଯାକ ଆକାଉଣ୍ଟରେ ସେଭଳି କୌଣସି ମୋଟା ଅଙ୍କର ଟଙ୍କା ନଥିବା ଜଣାପଡ଼ିଛି। ବିଶେଷ କରି ଦରମା ଟଙ୍କା ବ୍ୟତୀତ ଆଉ ସାଲାରୀ କିମ୍ବା ଆଉ କୌଣସି ବଡ଼ ଧରଣର ଆକାଉଣ୍ଟର କୌଣସି ଟ୍ରାଞ୍ଜାକ୍ସନ୍ କଥା ସାମ୍ନାକୁ ଆସିନାହିଁ। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଘର ଭିତରୁ ଯେଉଁ 4 କୋଟି 27 ଲକ୍ଷ ଟଙ୍କା ଜବତ ହୋଇଥିଲା, ସେ ଟଙ୍କା କୁଆଡ଼େ ରାଜଧାନୀର ସବୁଠୁ ଦାମୀ ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିବା ପାଇଁ ସେ ଯୋଜନା କରିଥିଲେ। ଭିଜିଲାନ୍ସର ଅଧିକାରୀ ଯେତେବେଳେ ତାଙ୍କ ଘରୁ ସମସ୍ତ କାଗଜପତ୍ରକୁ ଯାଞ୍ଚ କଲେ, ସେଇ ଯାଞ୍ଚ ସମୟରେ ଏସବୁ ତଥ୍ୟ ସାମ୍ନାକୁ ଆସିଛି ଯେ ଗୋଟିଏ ଫ୍ଲାଟ୍ କିଣିବା ପାଇଁ, ଯାହାର ଦାମ ଥିଲା 3.5 କୋଟି ଟଙ୍କା, ସେଇ ଫ୍ଲାଟ୍ କିଣିବା ପାଇଁ ସେ ଯୋଜନା କରିଥିଲେ। ଆଉ ଏଇଥିପାଇଁ ମଧ୍ୟ ଛୁଟିରେ ଥିଲେ। ବିଶେଷ କରି ଏଇ ଛୁଟି ପିରିୟଡ଼ରେ ସେଇ ଟଙ୍କାକୁ, ଅର୍ଥାତ୍ ଯେଉଁ ନଗଦ ଟଙ୍କାକୁ 3.5 କୋଟି ଟଙ୍କା ସେଇ ବିଲ୍ଡର ସଂସ୍ଥାକୁ ଦେଇଥାନ୍ତେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ନାଁରେ ସେ ଫ୍ଲାଟ୍ କରିଥାନ୍ତେ। ତେଣୁ ସେଇଥିପାଇଁ ସେ ଛୁଟିରେ ଥିଲେ ଆଉ ସେଇଥିପାଇଁ ସେ ଟଙ୍କାକୁ ସେ ଘରେ ଗଚ୍ଛିତ ରଖିଥିଲେ। ଏସବୁ ତଥ୍ୟ ପ୍ରମାଣ ପାଇବା ପରେ ଭିଜିଲାନ୍ସର ଅଧିକାରୀମାନେ ଏବେ ଯେଉଁ ବିଲ୍ଡର ସଂସ୍ଥାକୁ ସେ ଟଙ୍କା ଦେଇଥାନ୍ତେ ତାଙ୍କୁ ମଧ୍ୟ ପଚରାଉଚରା କରୁଛି, ତାଙ୍କଠାରୁ ମଧ୍ୟ ତଥ୍ୟ ଆଣୁଛି ଯେ ପ୍ରକୃତରେ ପୂର୍ବରୁ କେବେ ସେ ଅଗ୍ରିମ ଟଙ୍କା ଦେଇଥିଲେ ନା ହଠାତ୍ ଟଙ୍କା ଦେବା ପାଇଁ କହିଥିଲେ, ଟଙ୍କା କାରବାରରୁ କିଛି ଡିଲ୍ ହୋଇଥିଲା କି ନାହିଁ, ଏ ବାବଦରେ ମଧ୍ୟ ଏବେ ଭିଜିଲାନ୍ସ ଇନକ୍ୱାରି କରୁଥିବା ସମୟରେ ଖୁବ୍ ଶୀଘ୍ର ଦେବବ୍ରତ ମହାନ୍ତିଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଜେରା କରାଯିବ। କାହିଁକି ନା ତାଙ୍କୁ ରିମାଣ୍ଡରେ ଅଣାଗଲେ ଜଣାପଡ଼ିବ ଯେ କେଉଁ କେଉଁ ସୋର୍ସରୁ ଏସବୁ ଟଙ୍କା ସେ ଆଣିଥିଲେ। ତାଙ୍କ ଘରୁ ଯେଉଁ କହିବା ବ୍ୟାଗ୍ ଏବଂ ପଲିଥିନ୍ରୁ ଟଙ୍କା ଜବତ ହୋଇଥିଲା, ଏ ଟଙ୍କା ସେ କେଉଁ ସୋର୍ସରୁ ଆଣିଥିଲେ ତାହା ଏ ପର୍ଯ୍ୟନ୍ତ ଭିଜିଲାନ୍ସ ଜାଣିବା ଜଣାପଡ଼ିନାହିଁ। ତେଣୁ ଯେଉଁ ସୋର୍ସରୁ ଟଙ୍କା ଆଣିଥିଲେ ସେସବୁ ସୋର୍ସ ଜଣାପଡ଼ିବା ପରେ ସେ ଦିଗରେ ମଧ୍ୟ ଭିଜିଲାନ୍ସ ଇନକ୍ୱାରି କରିବା, ପ୍ରକୃତରେ ଏତେ ପରିମାଣରେ ଟଙ୍କା ସେ କେବେଠାରୁ ଗଚ୍ଛିତ ରଖିଥିଲେ, କିଏ ଦେଇଥିଲା, କାହିଁକି ଦେଇଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସ ଏବେ ଇନକ୍ୱାରି କରୁଛି।
ଆଚ୍ଛା, ଭିଜିଲାନ୍ସ ତଦନ୍ତରୁ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରିବ, କିନ୍ତୁ ଦୀପକ, କୋଟି କୋଟି ଟଙ୍କା ଘରେ ଠୁଳ କରି ରଖିବା ଇ ଗୋଟେ ସହଜ କଥା ନୁହଁ, ବା ୟା ପଛରେ ଆହୁରି ମଧ୍ୟ ଅନେକ କିଛି ଦିଗ ଥାଇପାରେ କି? କାହିଁକି ସେ ଟଙ୍କା ରଖିଥିଲେ ଏବଂ ଯଦି ବି ଫ୍ଲାଟ୍ କିଣିବା ପାଇଁ ରଖୁଥିଲେ, ସତରେ କ'ଣ ଜଣେ ଏକାଥରକେ ଏତେ କୋଟି ଟଙ୍କା ଦେଇ ଫ୍ଲାଟ୍ କିଣିପାରେ କି? ଏବଂ ସେଇ ସମୟରେ ମଧ୍ୟ ତାଙ୍କର ପର୍ଦ୍ଦାଫାଶ ହେଇଥାନ୍ତା। ତେଣୁ ତାଙ୍କ ମୁଣ୍ଡରେ ଆହୁରି ମଧ୍ୟ କିଛି ଯୋଜନା ୟାକୁ ନେଇ ଚାଲିଥାଇପାରେ କି, ଯେଉଁଥିପାଇଁ ଏଭଳି ଏକ ଉପାୟ ସେ ବାଛିଥିଲେ ଏବଂ ଘର ଭିତରେ କୋଟି କୋଟି ଟଙ୍କା ଠୁଳ କରି ରଖିଥିଲେ?
ଦେଖନ୍ତୁ, ସେ ଜାଣିଥିଲେ ଯଦି ସେ ଟଙ୍କା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବେ ତାଙ୍କୁ ଟିକସ ଦେବାକୁ ପଡ଼ିବ ଏବଂ ତାଙ୍କ ଉପରେ ନଜର ରହିବ ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କିଭଳି ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ। ଜଣେ ସରକାରୀ ଅଧିକାରୀ ଯେତେବେଳେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରିବେ, ତେଣୁ ତାଙ୍କ ଉପରେ ମଧ୍ୟ ସନ୍ଦେହ ହେବ। ତେଣୁ ଏସବୁ ସନ୍ଦେହକୁ ଦୂର କରିବା ପାଇଁ ସେ ନଗଦ କ୍ୟାସ୍ ଆଣୁଥିଲେ ଆଉ ପଲିଥିନରେ କ୍ୟାସ୍ ଆଣି ଟ୍ରଲି ବ୍ୟାଗ୍ରେ ଭର୍ତ୍ତି କରୁଥିଲେ। ଆଉ ଯେତେବେଳେ ସେ ଜାଣିଥିଲେ ମାତ୍ର ଦିନେ କିମ୍ବା 2 ଦିନ ଭିତରେ ସେ ଟଙ୍କାକୁ ସେ ବିଲ୍ଡର ସଂସ୍ଥାକୁ ଦେଇଥାନ୍ତେ, ତେଣୁ ସେଇଥିପାଇଁ ସେ କ୍ୟାସ୍କୁ ସେ ବିଶେଷ କରି ଯେଉଁ ଟ୍ରଲି ବ୍ୟାଗ୍ ଥିଲା ସେ ବ୍ୟାଗ୍ରେ ସେ ଭର୍ତ୍ତି କରିଥିଲେ। ତେଣୁ ବଡ଼ କଥା ହେଉଛି ଯେ ରାଜଧାନୀର ଛାତି ଉପରେ ଗୋଟିଏ ଫ୍ଲାଟ୍ କିଣିବା ପାଇଁ 3.5 କୋଟି ଟଙ୍କାର ଡିଲ୍ କରିଥିଲେ ଆଉ ସେଥିପାଇଁ ସେ ଟଙ୍କା ପାଖରେ ରଖିଥିଲେ। ଏ ତଥ୍ୟ ସାମ୍ନାକୁ ଆସିବା ପରେ ଭିଜିଲାନ୍ସ ସଂସ୍ଥା ଏବେ ସମ୍ପୃକ୍ତ ବିଲ୍ଡର ସଂସ୍ଥା ସହିତ ଆଲୋଚନା କରୁଛନ୍ତି ଯେ ପୂର୍ବରୁ ସେ କେବେ କଥା ହେଉଥିଲେ, କେବେଠାରୁ ତାଙ୍କର ଡିଲ୍ ହୋଇଥିଲା, ଆଉ କିଛି ଅଗ୍ରିମ ଟଙ୍କା ଦେଇଥିଲେ କି ନାହିଁ, ଏ ବାବଦରେ ମଧ୍ୟ ଇନକ୍ୱାରି କରୁଛି ଭିଜିଲାନ୍ସ ବିଭାଗ। ଏବଂ ତାଙ୍କର ଆକାଉଣ୍ଟ ସହିତ ତାଙ୍କର ଲକର ମଧ୍ୟ ଠାବ ହୋଇଛି। ତାଙ୍କ ଲକର ଆଜି ଖୋଲାଯିବ। ଲକର ଖୋଲାଗଲା ପରେ ଲକରରେ କ'ଣ ଅଛି ତା ଆମ ଜଣାପଡ଼ିବ। ବଡ଼ କଥା ହେଉଛି ଜଣେ ସରକାରୀ ଅଧିକାରୀ କିଭଳି ଭାବରେ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, କେଉଁ ସୋର୍ସରୁ ଟଙ୍କା ରୋଜଗାର କରୁଥିଲେ, ଆଉ ଯେଉଁମାନେ ବି ଟଙ୍କା ଦେଉଥିଲେ ସେମାନେ କ'ଣ ଫାଇଦା ପାଉଥିଲେ, ଏ ତମାମ ଦିଗ ନେଇ ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ତେଣୁ ଭିଜିଲାନ୍ସ କହିବା କଥା ଯେ ଅଭିଯୁକ୍ତ ଦେବବ୍ରତକୁ ରିମାଣ୍ଡ ଆଣିବା ପରେ ପୁରା ଘଟଣା ଜଣାପଡ଼ିବ ଯେ ବିଶେଷ କରି କିଭଳି ଭାବରେ ସେ କୋଟି କୋଟି ଟଙ୍କା ଇନକମ୍ କରୁଥିଲେ।
ଆଚ୍ଛା, ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭିଜିଲାନ୍ସ ଏବେ ତଦନ୍ତ କରୁଛି କେମିତି ଦେବବ୍ରତ ମହାନ୍ତି ନିଜ ପାଖରେ ବା ନିଜ ଘର ଭିତରେ ଏତେ କୋଟି ଟଙ୍କାର ସମ୍ପତ୍ତି ରଖିଥିଲେ ଏବଂ ତାର ଖୋଲତାଡ଼ ମଧ୍ୟ ଚାଲିଛି କି ୟା ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଏବଂ କେଉଁ କାମରେ ବିନିଯୋଗ କରିବା ପାଇଁ ସେ ଘର ଭିତରେ ଏତେ ଟଙ୍କା ସମ୍ପତ୍ତି ଠୁଳ କରି ରଖିଥିଲେ। ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା। ଆରମ୍ଭ ହେଲା ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ। ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ୍ ଉପରେ ତାଲିବାନ ଆକ୍ରମଣ। ପାକ ସୀମାନ୍ତ ଅଞ୍ଚଳରେ ବୋମା ଓ ଗୁଳିଗୋଳା ମାଡ଼। ଆଫଗାନିସ୍ତାନ।